କ୍ରିକେଟ ପଡ଼ିଆରେ ଆପଣ ବହୁ କ୍ୟାପ୍ଟେନକୁ ଦେଖିଥିବେ, କିନ୍ତୁ କେବେ ଦେଖିଛନ୍ତି ଜଣେ ଏମିତି କ୍ୟାପ୍ଟେନକୁ ଯାହାଙ୍କର ବୟସ ମାତ୍ର 7 ବର୍ଷ? ଆଜି ଆମେ ଆପଣଙ୍କୁ ସାକ୍ଷାତ କରାଇବୁ ଜଣେ ଏମିତି କ୍ୟାପ୍ଟେନଙ୍କ ସହ ଯିଏ ଏମିତି ସେମିତି ଦଳର ନୁହନ୍ତି, ବରଂ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ କ୍ରିକେଟ ଟିମ୍ ଅଷ୍ଟ୍ରେଲିଆର ଅଧିନାୟକ ହୋଇଛନ୍ତି।
କ୍ରିକେଟ ମଇଦାନରେ ଦୁଇ ଜଣ କ୍ୟାପ୍ଟେନଙ୍କୁ ଟସ୍ ପାଇଁ ଆସୁଥିବା ତ ଆପଣ ଦେଖିଥିବେ, କିନ୍ତୁ ତିନି ଜଣ କ୍ୟାପ୍ଟେନଙ୍କୁ ଅନଫିଲ୍ଡ ଟସ୍ ପକାଉଥିବା ଆପଣ ଦେଖିନଥିବେ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ମେଲବୋର୍ଣ୍ଣରେ ଆରମ୍ଭ ହୋଇଥିବା ତୃତୀୟ ଟେଷ୍ଟରେ ଦେଖିବାକୁ ମିଳିଛି କିଛି ଏମିତି ଦୃଶ୍ୟ। ବକ୍ସିଂ ଡେ ଟେଷ୍ଟରେ ତିନି ତିନି ଜଣ କ୍ୟାପ୍ଟେନ୍ ଟସ୍ ପାଇଁ ଆସିଲେ, ବିରାଟ କୋହଲି, ଟିମ୍ ପେନ୍ ଓ ଆଚରି ସିଲର। ଏବେ ଆପଣ ଭାବୁଥିବେ କିଏ ଏହି ଆଚରି ସିଲର? ତାଙ୍କ ସହ ଆମେ ଆପଣଙ୍କୁ ପରିଚିତ କରାଉଛୁ। କ୍ରିକେଟ ଅଷ୍ଟ୍ରେଲିଆ ମେଲବୋର୍ଣ୍ଣ ଟେଷ୍ଟ ପାଇଁ ଆଚରି ସିଲରଙ୍କୁ 15 ସଦସ୍ୟ ବିଶିଷ୍ଟ ଅଷ୍ଟ୍ରେଲୀୟ ଟିମ୍ରେ ସାମିଲ କରିଛି। ମ୍ୟାଚ୍ ପାଇଁ ଆଚରି ସିଲରଙ୍କୁ ଟିମ୍ ପେନ୍ଙ୍କ ସହ କ୍ୟାପ୍ଟେନ୍ କରାଯାଇଛି। ହୃଦରୋଗରେ ପୀଡ଼ିତ ଆଚରି ସିଲରଙ୍କର ବୟସ ମାତ୍ର 7 ବର୍ଷ। ଆଚରି ମାତ୍ର 3 ମାସର ହୋଇଥିବା ବେଳେ ତାଙ୍କୁ ହୃଦରୋଗ ହୋଇଥିବା ଜଣାପଡ଼ିଥିଲା। ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ହେବା ଥିଲା ଆଚରିଙ୍କର ସ୍ୱପ୍ନ। ଜନ୍ମରୁ ଏଯାଏଁ 3ଟି ଅପରେସନ ହୋଇସାରିଥିବା ଆଚରିଙ୍କର ଏହି ସ୍ୱପ୍ନ କ୍ରିକେଟ ଅଷ୍ଟ୍ରେଲିଆ ବକ୍ସିଂ ଡେ ଟେଷ୍ଟରେ ପୂରଣ କଲା। ବକ୍ସିଂ ଡେ ଟେଷ୍ଟ ପାଇଁ ଅଷ୍ଟ୍ରେଲିଆ ଟିମ୍ର କୋ କ୍ୟାପ୍ଟେନ୍ ଭାବେ ସାମିଲ କରି ଆଚରିଙ୍କୁ ଖ୍ରୀଷ୍ଟମାସ ଉପହାର ଦେଲା କ୍ରିକେଟ ଅଷ୍ଟ୍ରେଲିଆ। ଆଉ ତାଙ୍କ ପିଲାଦିନର ସ୍ୱପ୍ନ ସତରେ ପରିଣତ ହେଲା। କ୍ରିକେଟ ଅଷ୍ଟ୍ରେଲିଆ ଆଡିଲେଡ୍ରେ ଏହି କୁନି ଲେଗ୍ ସ୍ପିନରଙ୍କୁ ଶନିବାର ଡିସେମ୍ବର 22 ତାରିଖ ଦିନ ତାଙ୍କର ସପ୍ତମ ଜନ୍ମଦିନରେ ଏହି ଖୁସି ଖବର ଦେଇଥିଲା। ମ୍ୟାଚ୍ରେ ଟସ୍ ପୂର୍ବରୁ ଆଚରିଙ୍କୁ ଟେଷ୍ଟର ବେଗି ଗ୍ରୀନ୍ କ୍ୟାପ୍ ମଧ୍ୟ ଦିଆଗଲା। ଆଉ ଟିମ୍ ମେମ୍ବରମାନେ ନିଜ ଟିମ୍ର ନୂଆ ସଦସ୍ୟଙ୍କୁ ଜୋରଦାର ସ୍ୱାଗତ କଲେ। ଅଷ୍ଟ୍ରେଲିଆରେ କ୍ରିକେଟର ଏହି 7 ବର୍ଷର ଦିୱାନାଙ୍କର ସ୍ୱପ୍ନ ପୂରଣ make a wish Australia foundation ଯୋଗୁଁ ସମ୍ଭବ ହୋଇପାରିଲା, ଯାହାଫଳରେ ଆଚରି ସ୍ୱପ୍ନର ଦୁନିଆରୁ ବାହାରି ରିଅଲ ଲାଇଫ୍ରେ ନିଜର ଡ୍ରିମ୍ ଟିମ୍ ସହ ମଇଦାନରେ ଦେଖାଯିବେ, ଆଉ ତାହା ପୁଣି ଖେଳାଳି ଭାବେ ନୁହେଁ, ଟିମ୍ର ଲିଡର ହୋଇ। Bureau report, News 18 Odia.